ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା। ଆମ YouTube channel Shobha's All in One ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଦେଖିବା ଅଏଲାକଟା ଗ୍ରାମର ମନ୍ଦିର ପ୍ରତିଷ୍ଠା ଉତ୍ସବର କିଛି ଦୃଶ୍ୟ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଅଏଲାକଟା ଗ୍ରାମରେ 4 ଦିନ ଧରି ଚାଲିଥିବା ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ସହ ରାବଣ ଦରବାର କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଏଥିପାଇଁ ସୋମବାର ଦିନ କଳସ ଯାତ୍ରା, ଅଧିବାସ, ମଙ୍ଗଳବାର ଦିନ ଅଙ୍କୁରାରୋପଣ, ଯଜ୍ଞ ପୁରୁଷ ସ୍ଥାପନ, ବିଗ୍ରହ ମୂର୍ତ୍ତିଙ୍କ ପଞ୍ଚ ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା, ପ୍ରାଣ ପ୍ରତିଷ୍ଠା ସହ ରତ୍ନମୁଦ ସ୍ଥାପନ ହୋଇଥିଲା। ଅନ୍ତିମ ଦିବସରେ ବିଗ୍ରହ ମୂର୍ତ୍ତିଙ୍କ ପାର୍ଶ୍ୱଦେବତା ପୂଜା, ହନୁମାନ ପାଠ ଚାଲିସା, ସୁନ୍ଦରାକାଣ୍ଡ ପାରାୟଣ, ନବଗ୍ରହ ହୋମ, ଦଶ ଦିଗପାଲ ହୋମ, ହନୁମାନ ସହସ୍ର ନାମାବଳୀ ପାଠ ହୋଇ ପୂର୍ଣ୍ଣାହୁତି ହୋଇଥିଲା। ଏହି ପ୍ରତିଷ୍ଠା କର୍ମରେ ମଧୁସୂଦନ କରନ, ମାମି କରନ, ମନୋଜ କରନ, ମମତା କରନ, ଶ୍ରବଣ ସାହୁ, ପଲ୍ଲବିନୀ ସାହୁ, ଗଣେଶ୍ୱର ସାହୁ, ମିତା ସାହୁ, ଫଗନୁ ସାହୁ, ଭୂମିସୁତା ସାହୁ, ଉତ୍ତମ ସାହୁ, ସୁବର୍ଣ୍ଣ ସାହୁ, ଚନ୍ଦ୍ରଶେଖର ସାହୁ, ରଶ୍ମି ସାହୁ, ଆନନ୍ଦ ସାହୁ, ଦିବ୍ୟସିନୀ ସାହୁ, ଲବ ପାତ୍ର, ସୁରୁଚି ପାତ୍ର, ସୁଦାମ ନାୟକ, ବିଜଲି ନାୟକ ପ୍ରମୁଖ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ସେପରି ପଣ୍ଡିତ ରଘୁନାଥ ଶତପଥୀ, ଅଜୟ ପୂଜାରୀ, ଲୋକନାଥ ପାଢ଼ୀ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଅନୁରୂପ ଭାବେ ମୁକ୍ତମଞ୍ଚ ରାବଣ ଦରବାର ରାମଲୀଳା କାର୍ଯ୍ୟକ୍ରମରେ ସୁଶୀଲ କୁମାର ମେହେର ରାବଣ ଭୂମିକାରେ ଅଭିନୟ କରିଥିଲେ। ଶ୍ୟାମସୁନ୍ଦର ପଢ଼ା ଶୁକ, କରୁଣାକର କର୍ଣ୍ଣ ସାରଣ, ଜପ ଭୋଇ ସେନାପତି, ସଞ୍ଜୟ ମେହେର ନରାନ୍ତକ, ମନବୋଧ ମେହେର ଦେବାନ୍ତକ ଭୂମିକାରେ ଅଭିନୟ କରିଥିବା ବେଳେ ନରସିଂହ ରଥ ରାମ, ଦୁର୍ଯ୍ୟୋଧନ ପଣ୍ଡା ଲକ୍ଷ୍ମଣ, ପ୍ରଶାନ୍ତ ତ୍ରିପାଠୀ ହନୁମାନ ଭୂମିକାରେ ଅଭିନୟ କରିଥିଲେ। ଅନ୍ତିମ ଦିବସରେ ମାହେଶ୍ୱରୀ ସେନା, ଅବସରପ୍ରାପ୍ତ ସୈନିକ ସୁସେନ୍ଦ୍ର ଦେହେରୀଙ୍କ ସମେତ ବହୁ ପ୍ରତିଭାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ମନ୍ଦିର ପ୍ରତିଷ୍ଠା କମିଟିର ସଭାପତି ଆନନ୍ଦ କରନ, ଶ୍ରବଣ ସାହୁ, ତୁଷବନ୍ତ ବେହେରା, ନିତ୍ୟାନନ୍ଦ ସାହୁ, ମଧୁସୂଦନ କରନଙ୍କ ସମେତ ବହୁ ଗ୍ରାମବାସୀ ସକ୍ରିୟ ସହଯୋଗ କରିଥିଲେ। ପରଶୁରାମ ପାତ୍ର ଏବଂ କିଶୋର ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ।
ଏ ଲଙ୍କାପତି।